Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି। କାଲି ଆପଣଙ୍କର ମେଡ଼ିକାଲ ପୋଷ୍ଟ ଉପରେ ଆଉଟସୋର୍ସିଂ ନିଯୁକ୍ତିର ପ୍ରପୋଜାଲ୍ ଆସିଥିଲା। ତା ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ କହିଛି। ତଥାପି ତା'ର ଯେଉଁ PDF ଅଛି, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି ଦେଖିପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ ଆପଣମାନଙ୍କୁ, ସେଠି ଯାଇ ଆପଣମାନେ ଜଏନ୍ କରିପାରିବେ। ତ ଆଜିଠୁ ଆପଣଙ୍କର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି ନର୍ସିଂ ପିଲାମାନଙ୍କ ପାଇଁ, ତା ସହିତ ଆପଣଙ୍କର ANM ପିଲାମାନଙ୍କ ପାଇଁକି, ଫାର୍ମାସିଷ୍ଟ ଅଫିସର ପିଲାମାନଙ୍କ ପାଇଁକି ଆଉ ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁକି। ତ ନ୍ୟୁ ବ୍ୟାଚ୍ରେ ଆପଣମାନଙ୍କ ପ୍ରାଇସ୍ ବି ନୂଆ ରହିବ, ତ ଆପଣମାନେ ସେଠି ଯାଇ ଜଏନ୍ କରିକି ପ୍ରିପାରେସନ୍ କରିପାରିବେ। ତ ଆଉଟସୋର୍ସିଂ ନିଯୁକ୍ତି ବିଷୟରେ କାଲି ଆପଣଙ୍କ ମେଡ଼ିକାଲ ପୋଷ୍ଟ ଉପରେ ମୁଁ ଦେଇଥିଲି। ଆପଣଙ୍କ nursing officer, pharmacist, radiographer, ANM, laboratory technician, counsellor, physiotherapist, ଏସବୁ ଆପଣଙ୍କ ପୋଷ୍ଟ ଥିଲା, ଯେଉଁଟାକି ଆଉଟସୋର୍ସିଂ ମାଧ୍ୟମରେ ଆଗକୁ ଆପଣଙ୍କର ଆସିବ। ତ ଏଠି ଦେଖନ୍ତୁ, ଆଉଟସୋର୍ସିଂର ଖାଲି ମେଡ଼ିକାଲ ପୋଷ୍ଟ ନୁହେଁ, ଅନ୍ୟ ପୋଷ୍ଟ ବି ଆପଣଙ୍କର ଆଗକୁ ଆସିବ। ଆଉ ଏଠି ଆଉ ଗୋଟେ ଖୁସି ଖବର କି ଆପଣ କର୍ମଚାରୀଙ୍କ ଦରମା ବି ବଢ଼ିବାରେ ଲାଗିଛି, ଯେଉଁଟାକି ଏଠି ଆସିଛି। ଆଉ ଆଉଟସୋର୍ସିଂ ନିଯୁକ୍ତିର ନେଇକି ଅପଡ଼େଟ୍ ଆପଣ ରହୁଛି। ଦେଖନ୍ତୁ, କେବଳ ଆଉଟସୋର୍ସିଂ ନୁହେଁ, ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମା ଖର୍ଚ୍ଚ ବି ବଢ଼ିବାରେ ଲାଗିଛି, ଏଇଟା ଅଭିଯୋଗ ହୋଇଛି। ଫଳସ୍ୱରୂପ ଭୁବନେଶ୍ୱର ମହାନଗର ନିଗମର ଆୟ ଉପରେ ବ୍ୟୟର ଚାପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅର୍ଥ ଅଭାବରୁ ଭୁବନେଶ୍ୱର ମହାନଗର ନିଗମର ବିକାଶମୂଳକ କାମ ଅଟକି ଯାଇଛି ବୋଲି ଗତ କର୍ପୋରେସନ ବୈଠକରେ ମେୟର ସୁଲୋଚନା ଦାସ ତା ସହିତ ଆପଣଙ୍କର ସଫେଇ ଦେଇଥିଲେ। ଆଉଟସୋର୍ସିଂ ସଂସ୍ଥା ଜରିଆରେ ମନ ଇଚ୍ଛା ନିଯୁକ୍ତି ବନ୍ଦ କେତେକାଂଶରେ ଏହି ଚାପକୁ କମାଇ ପାରିବ ବୋଲି ବୁଦ୍ଧିଜୀବୀ ମହଲ ମତ ଦେଇଛନ୍ତି। ଓକେ, ଭୁବନେଶ୍ୱର ମହାନଗର ନିଗମରେ 2022 ମସିହାରେ ଆଉଟସୋର୍ସିଂ କର୍ମଚାରୀ ସଂଖ୍ୟା 342 ଥିଲା। 3 ବର୍ଷ ଭିତରେ ଏଇଟା ଆପଣଙ୍କର 678 ଆପଣଙ୍କ ହେଇଛି। ମୁଁ ଆପଣଙ୍କୁ ଆଗରୁ କହିଥିଲି କି ଆଉଟସୋର୍ସିଂ ନିଯୁକ୍ତିରେ ଆପଣଙ୍କର ମନ ଇଚ୍ଛା ଏମିତି ଆପଣଙ୍କର ଯେଉଁ ନିଯୁକ୍ତି ଦେବା, ସେଇଟା ଆପଣଙ୍କର ବନ୍ଦ କରିବା ପାଇଁ ଏଇଟା ଅଭିଯୋଗ କରାଯାଇଛି। ତ ଆଗକୁ ଆପଣଙ୍କ ସବୁ ଡାଟା ତଥ୍ୟ ମାଗିଛନ୍ତି, ଯେଉଁଥିରେ ଆଉଟସୋର୍ସିଂ ନିଯୁକ୍ତି ଆପଣଙ୍କର କେତେ କ'ଣ ଅଛି ତା ବି ଆଗକୁ ଜଣାଯିବ। ସେଇ ଅନୁସାରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ତା ସହିତ କିଛି କିଛି ଆପଣଙ୍କର ଯେଉଁଠି ଆପଣଙ୍କ ଭ୍ୟାକେନ୍ସି ନାହିଁ, ତ ସେଠି ଆପଣ ନିଯୁକ୍ତି ନ ଦିଆଯାଇପାରେ, କିନ୍ତୁ ଅନ୍ୟ ଯେଉଁଠି ଆପଣଙ୍କ ଖାଲି ରହୁଛି, ସେଠି ଆପଣଙ୍କୁ ନିଯୁକ୍ତି ଦିଆଯିବ। ଏତେ ସଂଖ୍ୟାରେ ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତି ନେଇ 31 ନମ୍ବର କର୍ପୋରେଟ୍ କୁମରେନ୍ଦ୍ର ମହାପାତ୍ର କର୍ପୋରେସନ ଗୋଟେ ପ୍ରଶ୍ନ ଉଠାଇଦେଲେ। ଏଷ୍ଟାବ୍ଲିଶମେଣ୍ଟ ଷ୍ଟାଣ୍ଡିଂ କମିଟି ଅଜାଣତରେ ଆଉଟସୋର୍ସିଂ ସଂସ୍ଥା ଜରିଆରେ ମନ ଇଚ୍ଛା ନିଯୁକ୍ତି ନେଇ ସନ୍ଦେହ ପ୍ରକଟ କରିଥିଲେ। ତଥାପି ଆଉଟସୋର୍ସିଂ ନିଯୁକ୍ତି ଖର୍ଚ୍ଚ ବନ୍ଦ ହୋଇନି। ତ ତଥାପି ଆପଣଙ୍କ ଆଉଟସୋର୍ସିଂ ନିଯୁକ୍ତି ମଧ୍ୟ ଆପଣଙ୍କୁ ଦିଆଯାଉଛି ଆଉ ଆଗକୁ ମଧ୍ୟ ଆପଣ ଆଉଟସୋର୍ସିଂ ନିଯୁକ୍ତି ରହିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।